ଜେନ୍ଜିଙ୍କ ସହ ପଙ୍ଗା ନେବା କଙ୍ଗନାଙ୍କୁ ପଡ଼ିଲା ଭାରି। ଗଟର ଗ୍ୟାଙ୍ଗ ଖୋଲିଦେଲେ କଙ୍ଗନାଙ୍କ ପୁରା ପିଢ଼ି। ଭାଇରାଲ ହେଲା କଙ୍ଗନାଙ୍କ ଭିଡିଓ। ଅଡୁଆରେ ବିଜେଡି ସାଂସଦ କଙ୍ଗନା। ଜେନ୍ଜିଙ୍କ ସାଙ୍ଗରେ ପଙ୍ଗା ନେଇ ପୁରା ଫସିଗଲେ କଙ୍ଗନା। ଖୋଲିଗଲା କଙ୍ଗନାଙ୍କର ସବୁ ଗୁମର ପେଡ଼ି। ଜେନ୍ଜିଙ୍କୁ ଗଟର ଗ୍ୟାଙ୍ଗ କହି କାନ ମୁଣ୍ଡ ଆଉଁସିଲେଣି ମ୍ୟାଡାମ। ସଂସ୍କାର କଥା କହି ପ୍ରବଚନ ଦେଉଥିଲେ। ସାମ୍ନାକୁ ଆସିଲା ଡ୍ୟାନ୍ସ ବାର୍ରେ ତାଙ୍କର ସେହି ସଂସ୍କାରୀ ଡ୍ୟାନ୍ସ। ଛୋଟ ଛୋଟ ଡ୍ରେସ୍ ପିନ୍ଧି ପାର୍ଟି କରୁଥିବା ଭିଡିଓ ହେଉଛି ଭାଇରାଲ। ଖାଲି ସେତିକି ନୁହେଁ, କେତେ ପୁଅଙ୍କ ସହିତ ସମ୍ପର୍କ ରଖିଥିଲେ, କାହା ସହିତ କେତେ ରାତି ବାହାରେ ରହୁଥିଲେ, ସେ ସବୁ କଥାକୁ ପଦାରେ ପକେଇଦେଲେ ଜେନ୍ଜି। ତାଙ୍କର 10ଟି ଲଭ୍ ଲାଇଫକୁ ସୋସିଆଲ ମିଡିଆରେ ପୋଷ୍ଟ କରି କଙ୍ଗନାଙ୍କୁ ଦେଲେ ଶକ୍ତ ଝଟକା। ଭାବିଥିଲେ ଜେନ୍ଜିଙ୍କୁ କାଉଣ୍ଟର କରି ବିଜେପିରେ ପ୍ରଶଂସା ପାଇବେ, ହେଲେ ପୁରା ଦେଶରେ ନିଲାମ ହୋଇଗଲା ତାଙ୍କର ଭିତିରି ସତ। ତେବେ ନିଜ ହକ୍ ପାଇଁ ଲଢୁଥିବା ଜେନ୍ଜି କୁଆଡ଼େ କଙ୍ଗନାଙ୍କ ଦୃଷ୍ଟିରେ ଗଟର ଜେନେରେସନ। କଙ୍ଗନାଙ୍କର ଏହି ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ବିବାଦ। ବିରୋଧୀ ଦଳର ନେତା ଏହାକୁ ନିନ୍ଦା କରିବା ସହ କଙ୍ଗନାଙ୍କର କୁଶ ପୁତ୍ତଳିକା ଦାହ କରିଛନ୍ତି। ଅଭିନେତ୍ରୀ ରାଖୀ ସାୱନ୍ତ କଙ୍ଗନାଙ୍କର ଏହି ମନ୍ତବ୍ୟକୁ ନେଇ କଙ୍ଗନାଙ୍କୁ ପୁରା ଧୋଇ ଦେଇଥିବା ବେଳେ ଯନ୍ତର ମନ୍ତର ଆନ୍ଦୋଳନରେ ଅପାର ଧୈର୍ଯ୍ୟ ଦେଖାଇଥିବା ଜେନ୍ଜି ଓ କକ୍ରୋଚ ଜନତା ପାର୍ଟିଙ୍କ କଟାକ୍ଷ ବି କଡ଼ା ଜବାବ ଦେଇଛନ୍ତି। ସଫଳତା ଓ ଦକ୍ଷତାର ଅହଙ୍କାରରେ ଚୁର୍ କଙ୍ଗନା ରଣାୱତ ନିଜର ଅହଙ୍କାର ଆଗରେ ସବୁକିଛି ଭୁଲି ଯାଇଥିଲେ। ହେଲେ ତାଙ୍କୁ ସବୁକିଛି ଗୋଟି ଗୋଟି କରି ମନେ ପକାଇଦେଲେ ଗଟର ଗ୍ୟାଙ୍ଗ ଜେନେରେସନ। ଆଉ ସେଇ ଗଟର ଜେନେରେସନକୁ ନେଇ ଅଡୁଆରେ ଏବେ କଙ୍ଗନା। ତେବେ କକ୍ରୋଚ ପାର୍ଟିର ଜବାବରେ ଚିଡ଼ି ଯାଇଥିଲେ କଙ୍ଗନା। କକ୍ରୋଚ ପାର୍ଟି ମୁଖ୍ୟ ସୌରଭ ଦାସଙ୍କୁ ବେକାର କହି ସୋସିଆଲ ମିଡିଆରେ କରିଥିଲେ ଲମ୍ବା ଚଉଡ଼ା ପୋଷ୍ଟ। ଏହା ପୂର୍ବରୁ ନିଟ୍ ପେପର ଲିକ୍ ପରେ 23 ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇ ସଡ଼କକୁ ଓହ୍ଲାଇଥିବା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନେଇ କଙ୍ଗନା କହିଥିଲେ, ଜେନ୍ଜିଙ୍କ ସହ ପଙ୍ଗା ନେଇ କାନମୁଣ୍ଡ ଆଉଁସିଲେଣି କଙ୍ଗନା ରଣାୱତ। କଙ୍ଗନାଙ୍କର ପୁରୁଣା ଭିଡିଓ ସବୁ ଭାଇରାଲ କରୁଛନ୍ତି ଯୁବ କ୍ରିଏଟର, ଯେଉଁଥିରେ ମଡର୍ଣ୍ଣ ଡ୍ରେସ୍ ପିନ୍ଧି କଙ୍ଗନା ବଲିଉଡ ଷ୍ଟାଇଲରେ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ଏମିତି କିଛି କ୍ରିଏଟର ତ କଙ୍ଗନାଙ୍କ ଲଭ୍ ଆଫେୟାର୍ସ କୁଣ୍ଡଳୀ ସୋସିଆଲ ମିଡିଆରେ ଖୋଲି ଦେଇଛନ୍ତି, ଯାହାପରେ ଏବେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ କଙ୍ଗନା। ରାଜନୀତି ଓ ବଲିଉଡ ଦୁଇଟି ନାଁରେ ଗୋଡ଼ ଦେଇ ଫସିଲେ କଙ୍ଗନା। ରାଜନୀତିରେ ଥାଇ ଫିଲ୍ମ କରିବା ସହଜ, କିନ୍ତୁ ବଲିଉଡରେ ଥାଇ ରାଜନୀତିକ ବାଇଟ୍ ଦେବା ଭାରି ପଡ଼ିଲା କଙ୍ଗନାଙ୍କୁ। ବିଶେଷ କରି ଜେନ୍ଜିଙ୍କ ସହ ପଙ୍ଗା ନେଇ ନାମ ନେଲେ କଙ୍ଗନା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।